ଆଜ୍ଞା।
ସତେ କିଆ?
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ଏ ସେ ତଳଟାକୁ।
ତଳଟା ବୋଲେ ହେଇଠି ଏଇଟା ନା?
ସେଇଟା ନାଇଁ ଆଜ୍ଞା।
ହଁ।
ଯୋଉ ମଝିଟାକୁ ଥିବ ଚିଚିକ।
ଓହୋ, ଆଉ ଟିକେ ଉଚ୍ଚ ସ୍କେଲଟା ଧର ଆଜ୍ଞା ବନ୍ଧୁ।
ସିଆଡ଼େ କୁଆଡ଼େ ଧରୁଛ ଆଜ୍ଞା?
କି?
ଇଆଡ଼େ ଧରୁନ ଆଜ୍ଞା, ଇଆଡ଼େ ଧରୁନ ଆଜ୍ଞା।
ବୋଲେ ତୁ କହିବା ଅର୍ଥ ଏପଟେ ସେପଟେ ସ୍କେଲ ଛାଡ଼ିକିରି ଏ ସ୍କେଲ ଧର ଆଜ୍ଞା ବନ୍ଧୁ।
ଆହା, ହେ ଉପରବାଲା, ଏ ଦୁନିଆକୁ ଯେବେ ତିଆରିକଲା, ଏ ଗଙ୍ଗାକୁ ଖଣ୍ଡା ଦେଲା, ମନ୍ଦିରକୁ ବଣ୍ଡା ଦେଲା, ଗୋସେଇକି ମେଣ୍ଢା ଦେଲା, ଅନ୍ଧକୁ ବାଡି ଦେଲା, ଛୋଟାକୁ ଗାଡି ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା।
କହିଲ। ଆହା।
ଯେତେବେଳେ ସେ ଘୋଡ଼ା ଅଣ୍ଡାଟା ଚରିକି ଭରିକି ଗଲା, ବାହାରିଲେ ମେଞ୍ଚାଇ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ, ଆମେ ସବୁ ଶାନ୍ତି ବାବାର ଲୋକ।
କଣ କହିଲେ? ହଁ।
ଆମେ ସୁର ବାବାର ଲୋକ।
ଆରେ।
ଆମେ ବାନା ବାବାର ଲୋକ।
ଏଇ।
ଆମେ କନ୍ୟା ବାବା। ଆରେ ତୋ ଭଉଣୀ ମା ଏ ନାଗୁରେ ଶଳା, ଏ ଶଳା ନାଗୁରେ।
ପଡେ ଭାଇ, ପଡେ ଭାଇ। ପଡେ ବା। ପଡେ ରେ।
ଶଳା ତୁ ପଡୁ।
ପଡେ ଭାଇ।
ଏ ଶଳା ପଡୁ କାଉ ବୋଲଛୁ?
ଆମେ କଣ ପିଇକିରି ବାଲୁ ବାଲୁ ହଉଛୁ?
ଏ ଓ ପିଇଦେଲେ ଶୋଇ ପଡିବି ସିନା, ପଡ଼ିଆଟା ହେଇପାରିବନି ପୁଅ।
ହଁ।
ପିଇଦେଲେ ଶୋଇ ପଡି, ପଡ଼ିଆଟା ହେଇପାରିବନି।
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ନିଜେ କହିଲୁ ମାନେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ଡାକି ବୋଲି କହିଲୁ।
ହଁ।
ତୁ ଜଗନ୍ନାଥ ନ ଡାକି କଣ ଖାଲି ଏଠିକି ଆସି ବାଲୁ ବାଲୁ ହଉଛୁ?
ଆଉ କୋଉ ମହାପ୍ରଭୁ ଆଜ୍ଞା?
ଏଇ, ତୁ ପ୍ରକୃତରେ ସେଇ ଠାକୁରଙ୍କୁ ମତେ ଡାକିବାକୁ ପଡିବ।
ଆଜ୍ଞା। ଓ ଚକା ଆଖି ମହାପ୍ରଭୁ ଆଜ୍ଞା।
ହଁ।
ଯାର ବଡ ବଡ ଆଖି, ଯାର ବଡ ଦେଉଳ, ଯାର ବଡ ରଥ, ଯାର ବଡ ଦାଣ୍ଡ, ଯାର ବଡ ବାନା।
ବଡ ବଡ ଆଖି, ବଡ ଦେଉଳ, ବଡ ରଥ, ବଡ ଦାଣ୍ଡ, ଓହୋ, ତୁ କହିବା ଅର୍ଥ ସେ ଠାକୁରଙ୍କର ସବୁ କିଛି ବଡ।
ପତିତ ପାବନ ବାନା 12 ହାତ ନମ୍ବର ପୁଅ।
ଏଇଟା ପ୍ରକୃତରେ ସତ କଥା ଆଗରେ କହୁ, ଆମର ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯୋଉ ବାନାଟା ଅଛି, ସେଇ ଠାକୁରଙ୍କ ବାନାଟା ହଉଛି 12 ହାତ ବଡ।
ଆଜ୍ଞା। ସେ ମହାପ୍ରଭୁ କାଢିବି।
ଏଇ।
ଆଜ୍ଞା।
ଆଜି ତୁ କାହାକୁ ଡାକିବାକୁ ଇଚ୍ଛା କରୁଛୁ?
କାହାକୁ କୃଷ୍ଣଙ୍କୁ କାଢି ନା କୁ କାଢି?
ଶ୍ରୀକୃଷ୍ଣଙ୍କୁ ଡାକିବୁ ନା ଜଗନ୍ନାଥଙ୍କୁ ଡାକିବୁ?
କାଢିବି ଆଜ୍ଞା।
ଶ୍ରୀକୃଷ୍ଣଙ୍କୁ ଡାକିବୁ?
ଡାକିବି ଆଜ୍ଞା।
ଡାକିପାରିବୁ?
ଧର ଆଜ୍ଞା।
ହଉ, ଡାକେ।